ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମଃ ନମଃ। ମେଷ ରାଶି। ମେଷ ରାଶି ମାନଙ୍କ ପାଇଁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ମାନସିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହିଛି। ପରିବାରରେ ସାମାନ୍ୟ ବିଶୃଙ୍ଖଳା ଘଟିବାର ଯୋଗ ରହିଛି। ମହିଳାମାନେ ସନ୍ତାନ ପାଇଁ ଚିନ୍ତିତ ରହିବେ। ମନ୍ତ୍ର ଓଁ ହିଂ କ୍ଲିଂ ହନୁମନ୍ତାୟ ନମଃ ଜପ କରନ୍ତୁ 27 ଥର। ବୃଷ ରାଶି। ବୃଷ ରାଶିମାନଙ୍କ ପାଇଁ ଧର୍ମ କ୍ଷେତ୍ରରେ ଧନ ବ୍ୟୟ ହେବ। ମାନସିକ ଅଶାନ୍ତି ପାଇବେ। ପରିବାରରେ ଅଶାନ୍ତି ଲାଗି ରହିବ। ସାମାନ୍ୟ ଦୁର୍ଘଟଣା ଘଟିବାର ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ କ୍ଷତି ଘଟିବ। ମନ୍ତ୍ର ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମନ୍ତ୍ର 27 ଥର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ବ୍ୟବସାୟରେ ଅଧିକ ଲାଭ ଆଶା ଅଛି। ବିଦ୍ୟାର୍ଥୀମାନେ ଉଚ୍ଚ ପଦବୀ ପାଇବେ। ମନ୍ତ୍ର ଘରୁ ବାହାରିବା ସମୟରେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ। ମନ୍ତ୍ର ଓଁ ଗ୍ରାମ ଦେବତୀ ନମ ଜପ କରନ୍ତୁ 27 ଥର। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ଆପଣଙ୍କର ମାନସିକ ଶାନ୍ତି, ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ସରକାରୀ ସ୍ତରରୁ ଲାଭ ଉଠାଇବାର ସମର୍ଥ ହେବେ। କୃଷି କ୍ଷେତ୍ରରେ ଲାଭ ଆୟ ଆଶା ରହିଛି। ମନ୍ତ୍ର ଓଁ ନମ ଶିବାୟ 27 ଥର ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାର ଅଶାନ୍ତି ଦେଖାଦେବ। ଶାରୀରିକ ପୀଡ଼ା ପାଇ କଷ୍ଟ ପାଇବେ। କର୍ମକ୍ଷେତ୍ରରେ ଉପସ୍ଥିତ କର୍ମଚାରୀଙ୍କ ଦ୍ୱାରା ଅପଦସ୍ଥ ହେବେ। ମହିଳାମାନେ ସନ୍ତାନଙ୍କ ପାଇଁ ଚିନ୍ତିତ ରହିବେ। ମନ୍ତ୍ର ଓଁ ହ୍ରିଂ କ୍ଲିଂ ଶ୍ରୀଂ ହନୁମନ୍ତାୟ ନମ ସହିତ ଶନିଶ୍ଚରାୟ ନମ ଜପ କରନ୍ତୁ 27 ଥର। କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। ଆୟଠାରୁ ବ୍ୟୟ ଅଧିକ ହେବ। ଆପଣ କର୍ମକ୍ଷେତ୍ରରେ ପରିଶ୍ରମ କରି ଫଳ ପାଇବେ। ମନ୍ତ୍ର ଆଚାର୍ଯ୍ୟ ସନ୍ତାୟ ନମ ନମ 27 ଥର ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ। ପୁରୁଣା ଜିନିଷ ମାନି ମକଦ୍ଦମା ନିମିତ୍ତ ଚିନ୍ତିତ ରହିବେ। ଯାନବାହନ ନିମିତ୍ତ ଚିନ୍ତିତ ରହିବେ। ମନ୍ତ୍ର ଓଁ ମା ମଙ୍ଗଳା ଦେବୀ ନମ ଜପ କରନ୍ତୁ 27। ବିଛା ରାଶି। ବିଛା ରାଶିମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। ପରିବାର ସହିତ ସମୟ କାଟିବେ। ଆର୍ଥିକ ଅବସ୍ଥା ଭଲ ରହିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମନ୍ତ୍ର ଶୋଇବା ସମୟରେ ଇଷ୍ଟ ଦେବତାଙ୍କୁ, ଇଷ୍ଟ ଦେବାଦେବୀଙ୍କୁ ଧ୍ୟାନ କରି ଶୋଇବେ। ମନ୍ତ୍ର ଇଷ୍ଟ ଦେବାଦେବୀ ହିଁ ନମଃ। ରାଶି। ଧନୁରାଶି ବିଶେଷଜ୍ଞଙ୍କ ପାଇଁ ଶୁଭଯାତ୍ରା ଶୁଭପଦ ଅଟେ। ପରିବାର ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ସଫଳତା ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କର୍ମକ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ। ମନ୍ତ୍ର ମାତୃ ପିତୃଦେବାୟ ନମ 27 ଥର ଜପ କରନ୍ତୁ। ମକର ରାଶି। ମକର ରାଶିମାନଙ୍କ ପାଇଁ ପରିବାର ଅଶାନ୍ତି ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବେ। ଚକ୍ଷୁରେ ପୀଡ଼ା ଦେଖାଦେବ। ସହର ସହିତ କାର୍ଯ୍ୟ ନିର୍ବାହ କରିବେ। ଅଙ୍ଗ ପୀଡ଼ା ଯୋଗୁଁ ଆପଣ ପ୍ରତି 7 ଦିନ ଶନିଦେବଙ୍କୁ ଜଳଦାନ କରନ୍ତୁ। ଓଁ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ 27 ଥର। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। ତୁମ୍ଭକୁ ତନ୍ତ୍ରମନ୍ତ୍ରର ଆଶଙ୍କିତ ରହିଛି। ବହୁ ସୁଖର ଅଧିକାରୀ ହେବେ। ଲୋକ ସମ୍ପର୍କ ବଢ଼ିବ। ମନ୍ତ୍ର ଓଁ ଶ୍ରୀ ଗଣପତ୍ୟାୟ ନମ ଜପ କରନ୍ତୁ 27 ଥର। ରାଶି। ମୀନ ରାଶିମାନଙ୍କ ପାଇଁ ଆପଣଙ୍କର ଶରୀର ପୀଡ଼ା ହେବ। ଶତ୍ରୁ ଲାଗି ରହିବେ। ଶାରୀରିକ ଓ ମାନସିକ କଷ୍ଟ ପାଇବେ। ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। କର୍ମକ୍ଷେତ୍ରରେ ଅସମ୍ମାନିତ ହେବେ। ମନ୍ତ୍ର: ଓଁ ହ୍ରିଂ କ୍ଲିଂ ଶ୍ରୀଂ ଶ୍ରୀ ଶ୍ରୀ ଶନିଚରାୟ ନମଃ 27 ଥର ଜପ କରନ୍ତୁ।